ଦେଖନ୍ତୁ, ଆଜି ଲକ୍ଷ୍ମୀପୁର ସାହିତ୍ୟ ପରିଷଦ ତରଫରୁ ଦଶମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ତତ୍ସହିତ ଗୋଟେ ଡୁଙ୍ଗଡୁଙ୍ଗା ପତ୍ରିକାର ଉନ୍ମୋଚନ କରାଯାଇଛି। ତେଣୁ ଆଜି ଅଞ୍ଚଳର ସମସ୍ତ ଲେଖକ, ସମସ୍ତ କବି ଆସି ଉପସ୍ଥିତ ହେଇଥିଲେ। ସମସ୍ତଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ସେମାନଙ୍କର ଚେଷ୍ଟା, ସେମାନଙ୍କର ପରିଶ୍ରମ ନିହାତି ଭାବରେ ପତ୍ରିକାରେ ଯାହା ଉପସ୍ଥାପନ ହେଇଛି, ତାହା ନିହାତି ଭାବରେ ଆସନ୍ତା ଯୁବପିଢ଼ି ମଧ୍ୟ ଅନୁସରଣ କଲେ ଆଗକୁ ମଧ୍ୟ ଯାଇପାରିବେ। ଆଜି ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ସାରା ରାଜ୍ୟରେ ଓଡ଼ିଶା ଅସ୍ମିତାର ଗୋଟେ ଡିଣ୍ଡିମ ପିଟୁଛି, କିନ୍ତୁ ଓଡ଼ିଆ ଅସ୍ମିତାକୁ ପାଳନ କିଏ କରୁଛି? ସାଧାରଣ ଜନତା ଯେପର୍ଯ୍ୟନ୍ତ ସଚେତନ ହେବେ ନାହିଁ, ଓଡ଼ିଆ ଅସ୍ମିତା କେବେ ମଧ୍ୟ ଆଗକୁ ଯାଇପାରିବ ନାହିଁ। ଆଜି ଦୋକାନ ବଜାରଠୁ ଆରମ୍ଭ କରିକି ଅଫିସ୍ ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଆ ବଦଳରେ ଇଂରାଜୀରେ ଲେଖା ହେଉଛି। ଯଦି ଆମେ ମାତୃଭାଷା ଓଡ଼ିଆ କହୁଛେ, ତାହେଲେ ଓଡ଼ିଆରୁ କାହିଁକି ଆମେ ଗୁରୁତ୍ୱ ଦେଉନେ? ତେଣୁ ନିହାତି ଭାବରେ ଆମେ ସମସ୍ତେ ନିଜେ ସଚେତନ ହେଲେ ଯାଇକିରି ଆମ ଭାଷା ସଚେତନ ହେବ, ଆଗକୁ ମଧ୍ୟ ଯିବ। ଆମେ ଭାଷା ସମ୍ମାନିତ ହେଲେ ଆମେ ମଧ୍ୟ ସମ୍ମାନିତ ହେଇପାରିବା। ତେଣୁ ଭାଷା ଆମର ଯେତେ ଉନ୍ନତ, ଯେତେ ପ୍ରଖର ହେଇପାରିବ, ଆମେ ମଧ୍ୟ ସେତେ ପ୍ରଖର, ସେତେ ଉନ୍ନତ ହେଇପାରିବା। ତେଣୁ ମାତୃଭାଷାକୁ ଆମେ ସବୁବେଳେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମାତୃଭାଷାର ସମ୍ମାନରେ ଆମେ ସମ୍ମାନିତ ହେବା। ତେଣୁ ଏ ମାତୃଭାଷାକୁ କେମିତି ଆଗକୁ ନେଇଯାଇପାରିବା, କେମିତି ଲୋକ ଲୋଚନକୁ ପହଞ୍ଚାଇ ପାରିବା, ଲୋକ କେମିତି ମାତୃଭାଷାକୁ ନେଇ ସଚେତନ ହେବେ ଏବଂ ଏ ଭାଷା ସାହିତ୍ୟକୁ ନେଇ କେମିତି ଆସନ୍ତା ଯୁବପିଢ଼ି ଆଗକୁ ବଢ଼ିବେ, ତାକୁ ନେଇ ଏ ସଭା ମାଧ୍ୟମରେ ଗୋଟେ ଉପସ୍ଥାପନ କରାଯାଇଥିଲା। ସଭା ମାଧ୍ୟମରେ ଗୋଟେ ମେସେଜ୍ ତିଆରି ସମସ୍ତଙ୍କୁ ଦିଆଗଲା କି ଆସନ୍ତାରେ ସମସ୍ତେ ସାହିତ୍ୟକୁ ଭଲ ପାଆନ୍ତୁ, ସାହିତ୍ୟକୁ ନେଇ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଭାଷା ଭିତରେ କୋରାପୁଟ ଭାଷା ଏକ ନିଆରା ଭାଷା ଏବଂ ବହୁତ ସୁନ୍ଦର ଭାଷା। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ଆଦିବାସୀ ରହୁଛନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ ଭାଷା ରହିଛି। ତେଣୁ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଭାଷା ହୋଇଛି, ଏ ଲୁକାୟିତ କଳା ପ୍ରତିଭାକୁ ଆମେ ନିହାତି ଭାବରେ ଲୋକଲୋଚନକୁ ଆଣିବାକୁ ପଡ଼ିବ। ତତ୍ସହିତ ଏ ଭାଷାକୁ ସଂରକ୍ଷଣ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଭାଷା ଯଦି ଲୁଚିଯିବ, ଏ ଆଦିବାସୀର ପରିଚୟ ଆଉ ରହିବ ନାହିଁ। ଆଦିବାସୀ ଯଦି ଆମେ ନିଜକୁ କହୁଛେ, ତାହେଲେ ଆମେ ଭାଷାକୁ ମଧ୍ୟ ସେତିକି ସମ୍ମାନ ଦେବାକୁ ପଡ଼ିବ, ଭାଷାକୁ ମଧ୍ୟ ଜାଗ୍ରତ କରିବାକୁ ପଡ଼ିବ, ଭାଷାକୁ ନେଇ ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଭାଷା ଭୁଲିଗଲେ ଆମେ ଆଉ ପରିଚୟ କ'ଣ ରହିବ? ତେଣୁ ଏ ଭାଷାକୁ ଆମେ ବଞ୍ଚାଇ ରଖିବାକୁ ପଡ଼ିବ। ତା ପାଇଁ ବୋଲି ଲେଖିବାକୁ ପଡ଼ିବ, ତା ପାଇଁ ବୋଲି ରିସର୍ଚ୍ଚ ମାନେ ଗବେଷଣା କରିବାକୁ ପଡ଼ିବ। ସେ ଭାଷାକୁ ନେଇ ଆସନ୍ତା ଦିନରେ ଯୁବପିଢ଼ି କେମିତି ନିଜର ପାଠ୍ୟକ୍ରମରେ ମଧ୍ୟ ସାମିଲ କରିପାରିବେ, ତାକୁ ମଧ୍ୟ ନେଇ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଓଡ଼ିଆ ଭାଷାକୁ ତଥା ଆମ ମାତୃଭାଷାକୁ, ଯେଉଁ ଯେଉଁ ଆଦିବାସୀ ଲୋକ ଅଛନ୍ତି, ସେ ନିଜର ମାତୃଭାଷାକୁ ମଧ୍ୟ ବଞ୍ଚାଇ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ରହିଛି।